ଆଜି ଚତୁର୍ଥ ପର୍ଯ୍ୟାୟ, 27 ଜିଲ୍ଲାର 1254 ପଞ୍ଚାୟତରେ ଭୋଟ। ରାଜ୍ୟ ନିର୍ବାଚନ କମିଶନର ଏବଂ ପୋଲିସ ଡିଜିଙ୍କ ଆଶ୍ୱାସନା ସତ୍ତ୍ୱେ ପଞ୍ଚାୟତ ନିର୍ବାଚନୀ ହିଂସା ଥମିବାର ନାଁ ଧରୁନଥିବା ବେଳେ ଆଜି ଚତୁର୍ଥ ପର୍ଯ୍ୟାୟ ମତଦାନ ହେବ। 27ଟି ଜିଲ୍ଲାର 64ଟି ବ୍ଲକର 163ଟି ଜିଲ୍ଲା ପରିଷଦ ଜୋନ୍ ଅନ୍ତର୍ଗତ 1254ଟି ପଞ୍ଚାୟତରେ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବ। ଏଥିସହିତ ଆଜିର ଚତୁର୍ଥ ପର୍ଯ୍ୟାୟ ପାଇଁ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ତିନୋଟି ଯାକ ପର୍ଯ୍ୟାୟରେ 240 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିବା ବେଳେ ଆଜି ଚତୁର୍ଥ ପର୍ଯ୍ୟାୟରେ 257 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଆସୁଛି ପଶ୍ଚିମା ଝଡ଼, 24, 25ରେ ବର୍ଷା। ପଶ୍ଚିମା ଝଡ଼ର ପ୍ରଭାବରେ 24 ତାରିଖରୁ ରାଜ୍ୟରେ ପୁଣି ଥରେ ବର୍ଷା ହେବ। 24 ଏବଂ 25 ତାରିଖରେ ବର୍ଷା ହେବାର ସମ୍ଭାବନା ରହିଛି। ଏହାଛଡ଼ା 25 ତାରିଖରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। 24 ତାରିଖରେ ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଚାଲିଛି ଦେଶର ପ୍ରଥମ ଇଣ୍ଡୋର ଆଥଲେଟିକ୍ ଷ୍ଟାଡିୟମର ନିର୍ମାଣ, ମୁଖ୍ୟମନ୍ତ୍ରୀ କଲେ ସମୀକ୍ଷା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ସ୍ଥାନୀୟ କଳିଙ୍ଗ ଷ୍ଟାଡିୟମ କମ୍ପ୍ଲେକ୍ସ ଗସ୍ତ କରି ସେଠାରେ 300 କୋଟି ଟଙ୍କାର ବିଭିନ୍ନ କ୍ରୀଡ଼ା ଭିତ୍ତିଭୂମି ପ୍ରକଳ୍ପ, ବିଶେଷତଃ ନିର୍ମାଣାଧୀନ ଇଣ୍ଡୋର ଆଥଲେଟିକ୍ ଷ୍ଟାଡିୟମର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ଏହି ଇଣ୍ଡୋର ଆଥଲେଟିକ୍ ଷ୍ଟାଡିୟମ ହେଉଛି ଦେଶର ସର୍ବପ୍ରଥମ ଇଣ୍ଡୋର ଆଥଲେଟିକ୍ ଷ୍ଟାଡିୟମ। ଏହି ଷ୍ଟାଡିୟମ ଚଳିତ 2022 ସୁଦ୍ଧା ସମ୍ପୂର୍ଣ୍ଣ ହେବ। ଏଥିରେ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରର ଆଥଲେଟିକ୍ କ୍ରୀଡ଼ା ଅନୁଷ୍ଠିତ ହେବ ଏବଂ ଖେଳାଳିମାନେ ସାରା ବର୍ଷ ତମାମ ଖେଳ ଅଭ୍ୟାସ ଜାରି ରଖିପାରିବେ। ସୋନାଲିଙ୍କୁ ଗିରଫ କରିବା ଦାବିରେ ଧାରଣା ଦେଲେ ସୌମ୍ୟଙ୍କ ପରିବାର। ମଡେଲ ସୌମ୍ୟରଞ୍ଜନ ପାଣିଗ୍ରାହୀଙ୍କ ମୃତ୍ୟୁକୁ 22 ଦିନ ବିତିଗଲାଣି, ହେଲେ ଏବେ ବି ପୋଲିସ ହାତ ଖାଲି। ସୌମ୍ୟଙ୍କ ପ୍ରେମିକା ସୋନାଲି ନନ୍ଦଙ୍କ ବିରୋଧରେ ଅଭିଯୋଗ କରାଯାଇଥିବା ସତ୍ତ୍ୱେ ପୋଲିସ ତାଙ୍କୁ ଜେରା କରିନାହିଁ। ଏହାକୁ ନେଇ ସୌମ୍ୟଙ୍କ ପରିବାର ଲୋକେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ସୋନାଲିଙ୍କୁ ଗିରଫ କରିବା ଦାବିରେ ଗତକାଲି ସେମାନେ ଭୁବନେଶ୍ୱର ଡିସିପିଙ୍କ ଅଫିସ ସାମ୍ନାରେ ଧାରଣା ଦେଇଛନ୍ତି। ଯେପର୍ଯ୍ୟନ୍ତ ସୋନାଲିଙ୍କୁ ଗିରଫ କରାଯାଏ ନାହିଁ, ସେ ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି ସୌମ୍ୟଙ୍କ ପରିବାର ଲୋକେ ଚେତାବନୀ ଦେଇଛନ୍ତି। ୟୁକ୍ରେନ୍ ଗୁଳିମାଡ଼ରେ ରୁଷର ସୀମା ସୁବିଧା ଧ୍ୱଂସ। ପୁଣି ଥରେ ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଆଶଙ୍କା ଘନେଇଛି। ୟୁକ୍ରେନ୍ର ଗୁଳିମାଡ଼ରେ ରୁଷ ଯବାନଙ୍କ ଗୋଟିଏ ସୀମା ସୁବିଧା କେନ୍ଦ୍ର ଧ୍ୱଂସ ହୋଇଯାଇଥିବା ମସ୍କୋ ଦାବି କରିଛି। ଏହି ସୀମା ସୁବିଧା କେନ୍ଦ୍ରକୁ ରୁଷିଆର ଫେଡେରାଲ ସିକ୍ୟୁରିଟି ସର୍ଭିସ ବିଭିନ୍ନ କାମ ପାଇଁ ବ୍ୟବହାର କରୁଥିଲା। ଏଠାରେ ଯବାନଙ୍କ ବିଶ୍ରାମ ପାଇଁ ନେଟୱାର୍କ ସୁବିଧାର ବ୍ୟବସ୍ଥା ହୋଇଥିଲା, କିନ୍ତୁ ୟୁକ୍ରେନ୍ ସୀମାପଟୁ ମାଡ଼ ହୋଇଥିବା ଗୁଳିରେ ଏହାର ଧ୍ୱଂସ ହୋଇଯାଇଛି। ଦେଶର ସବୁଠୁ ବଡ଼ ବ୍ୟାଙ୍କ ଠକେଇର ଖୋଳତାଡ଼ କରୁଛି ସିବିଆଇ। ଦେଶର ବୃହତ୍ ଜାହାଜ ନିର୍ମାଣକାରୀ କମ୍ପାନୀ ଏବିଜିର ବଡ଼ ଠକେଇର ପର୍ଦ୍ଦାଫାଶ ହୋଇସାରିଛି। 28ଟି ବ୍ୟାଙ୍କରୁ ଜାଲିଆତି କରି ପାଖାପାଖି 23,000 କୋଟିରୁ ଅଧିକ ଟଙ୍କାର ଋଣ ନେଇ ଠକିଥିବା ଅଭିଯୋଗରେ ଏବେ କମ୍ପାନୀ ନାଁରେ ଚାଲିଛି ମାମଲା। ବର୍ତ୍ତମାନ ମାମଲାର ତନାଘନା କରୁଛି ସିବିଆଇ। ସେପଟେ ଗତକାଲି ସିବିଆଇ ମୁଖ୍ୟାଳୟରେ ପହଞ୍ଚି ଜେରାର ସମ୍ମୁଖୀନ ହୋଇଛନ୍ତି କମ୍ପାନୀର ପୂର୍ବତନ ସିଇଓ ଏବଂ ଏମ୍ଡି ଋଷି ଅଗ୍ରୱାଲ। 12ରୁ 18 ବର୍ଷ ପିଲାଙ୍କୁ ଦିଆଯିବ କର୍ବେଭାକ୍ସ ଭ୍ୟାକ୍ସିନ୍। ଏବେ କରୋନାର ଭ୍ୟାକ୍ସିନ୍କୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। 15ରୁ 18 ବର୍ଷ ପିଲାଙ୍କୁ ନୂଆ ବର୍ଷରୁ ଟିକାକରଣ ଅଭିଯାନ ଆରମ୍ଭ ହେବା ପରେ ଏବେ 12ରୁ 18 ବର୍ଷ ପିଲାଙ୍କ ପାଇଁ ମଧ୍ୟ ଟିକା ଆସିଯାଇଛି। ଡ୍ରଗ୍ କଣ୍ଟ୍ରୋଲର ଅଫ୍ ଇଣ୍ଡିଆ ବା ଡିଜିସିଆଇ ଭାରତର ବାୟୋଲୋଜିକାଲ ଇ ଦ୍ୱାରା ପ୍ରସ୍ତୁତ କର୍ବେଭାକ୍ସକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ପ୍ରଦାନ କରିଦେଇଛି। ଏହି ଭ୍ୟାକ୍ସିନ୍ 12ରୁ 18 ବର୍ଷ ପିଲାଙ୍କୁ ଦିଆଯିବ। ଲାଲୁ ଯାଦବଙ୍କୁ 5 ବର୍ଷ ଜେଲ୍, 60 ଲକ୍ଷ ଜରିମାନା। ଗୋଖାଦ୍ୟ ଦୁର୍ନୀତିର ପଞ୍ଚମ ମାମଲାରେ ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କୁ 5 ବର୍ଷ ଜେଲ୍ ଦଣ୍ଡ ମିଳିଛି। ଏଥିସହିତ ଲାଲୁଙ୍କ ଉପରେ 60 ଲକ୍ଷ ଟଙ୍କାର ଜରିମାନା ଲାଗୁ କରିଛନ୍ତି ସ୍ୱତନ୍ତ୍ର ସିବିଆଇ କୋର୍ଟ। ଫେବୃଆରୀ 15ରେ କୋର୍ଟ ଏହି ମାମଲାରେ 73 ବର୍ଷୀୟ ଲାଲୁଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ଗତକାଲି ଏହି ମାମଲାରେ ଦଣ୍ଡ ବିଧାନ କରାଯାଇଛି। ତେବେ ପୂର୍ବରୁ ଗୋଖାଦ୍ୟ ଦୁର୍ନୀତି ସହିତ ଜଡ଼ିତ ଆଉ ଚାରୋଟି ମାମଲାରେ ଲାଲୁ ଦୋଷୀ ସାବ୍ୟସ୍ତ ହୋଇ ଜେଲ୍ ଦଣ୍ଡ ଭୋଗୁଛନ୍ତି। ନିକଟରେ ଅସୁସ୍ଥତା କାରଣରୁ ତାଙ୍କୁ ଜାମିନ ମିଳିଥିଲା। ଚଳିତ ବର୍ଷ ହେବନି ପଞ୍ଚମ ଏବଂ ଅଷ୍ଟମ ବୋର୍ଡ ପରୀକ୍ଷା, ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଚଳିତ ଶିକ୍ଷାବର୍ଷରେ ପିଲାମାନେ ଦେବେନି ପଞ୍ଚମ ଏବଂ ଅଷ୍ଟମ ବୋର୍ଡ ପରୀକ୍ଷା। ଚଳିତ ବର୍ଷ ଏହି ଦୁଇ କ୍ଲାସ୍ ପାଇଁ ବୋର୍ଡ ପରୀକ୍ଷା ଦେବେନି ବୋଲି ଗତକାଲି ଘୋଷଣା କରିଛନ୍ତି ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର। ଆସନ୍ତା ଶିକ୍ଷାବର୍ଷରୁ ପିଲାମାନେ ବୋର୍ଡ ପରୀକ୍ଷା ଦେବେ ବୋଲି ସେ କହିଛନ୍ତି। ମୁଖ୍ୟମନ୍ତ୍ରୀ ଖଟ୍ଟର କହିଛନ୍ତି, ସିବିଏସ୍ଇ ଏବଂ ହରିୟାଣା ବୋର୍ଡର ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀ ପରୀକ୍ଷା ଚଳିତ ଶିକ୍ଷାବର୍ଷ ପାଇଁ ସ୍ଥଗିତ ରଖାଯାଉଛି। ଆସନ୍ତା ଶିକ୍ଷାବର୍ଷଠାରୁ ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀ ବୋର୍ଡ ପରୀକ୍ଷା ଅନୁଷ୍ଠିତ ହେବ। ଆସିଲା ଟ୍ରମ୍ପଙ୍କ ନିଜସ୍ୱ ସୋସିଆଲ ମିଡିଆ ଆପ୍। ସୋସିଆଲ ମିଡିଆରୁ ପ୍ରାୟ ଗୋଟିଏ ବର୍ଷ ହେବ ଦୂରରେ ରହିବା ପରେ ଏବେ ନିଜର ସୋସିଆଲ ମିଡିଆ ଆପ୍ ଲଞ୍ଚ କରିଛନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହାର ନାଁ ରହିଛି ଟ୍ରୁଥ୍ ସୋଶାଲ। ଆପଲ୍ ପ୍ଲେ ଷ୍ଟୋରରୁ ଏହାକୁ ଡାଉନଲୋଡ୍ କରିହେବ। ଫେସବୁକ୍ ଏବଂ ଟ୍ୱିଟର ପରି ସୋସିଆଲ ମିଡିଆକୁ ଦେଖି ଟ୍ରମ୍ପ ନିଜର ଏହି ସୋସିଆଲ ମିଡିଆ ନିର୍ମାଣ କରିଛନ୍ତି। ଏହି ସୋସିଆଲ ମିଡିଆର ମାଲିକାନା ଟ୍ରମ୍ପ ମିଡିଆ ଏବଂ ଟେକ୍ନୋଲୋଜି ଗ୍ରୁପ୍ ନିକଟରେ ରହିବ।